ସୌଭାଗ୍ୟ, ଆଜି ଆମ ଦୋକାନ ଦେଖି ଆତ୍ମା ଯେମିତି ପୁରି ଉଠୁଛି। ଏମିତି ଲାଗୁଛି ଯେମିତି ଆମର ସବୁ ସ୍ୱପ୍ନ ଆଜି ପୁରା ହେଇଛି।
ଏବେ କେବଳ ଅଧା ସ୍ୱପ୍ନ ପୂରଣ ହେଇଛି ଦିବ୍ୟା।
ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଧମାକାଦାର ସିନ୍। ସୌଭାଗ୍ୟ ଦିବ୍ୟା ରାସ୍ତା କଡ଼ରେ ଛୋଟିଆ ଖାଇବା ଷ୍ଟଲଟେ ଖୋଲନ୍ତି। ଦିବ୍ୟା କହେ, ସୌଭାଗ୍ୟ, ଆଜି ଆମର ସବୁ ସ୍ୱପ୍ନ ପୂରଣ ହୋଇଛି। ସୌଭାଗ୍ୟ କହେ, ନାହିଁ ଦିବ୍ୟା, ଏବେ ତ ଖାଲି ଆମ ସ୍ୱପ୍ନ ଅଧା ଅଧୁରା ପୂରଣ ହୋଇଛି। ଆଉ ଦିବ୍ୟା କହେ, ମାନେ? ସୌଭାଗ୍ୟ କହେ, ଯେତେବେଳେ ଏ ଛୋଟିଆ ଷ୍ଟଲଟି ବଡ଼ ରେଷ୍ଟୁରାଣ୍ଟ ହୋଇଯିବ। ଆଉ ସେହି ବାଟେ ଦୁଇ ଜଣ ଲୋକ ଯାଉଥିଲେ। ସେମାନେ କହନ୍ତି, ଆରେ ଭାଇ, ନୂଆ ହୋଟେଲ ଖୋଲିଛନ୍ତି କି? ସୌଭାଗ୍ୟ କହେ, ହଁ, ଆଉ କିଛି ସମୟ ପରେ ଆମ ଦୋକାନ ଶୁଭାରମ୍ଭ ହେବ, ଆପଣମାନେ ନିଶ୍ଚିତ ଆସିବେ। ଏପଟେ ଆଦ୍ୟା ମଧ୍ୟ ଅଟୋରୁ ଓହ୍ଲାଇ ଆସି ପହଞ୍ଚେ। ସେପଟେ ମଲ୍ଲିକା ଅଂଶକୁ କହେ, ଅଂଶ, ମୋତେ ତମେ କ୍ଷମା କରିଦେବ, ମୁଁ ତମ ସାର୍ଟ ପୋଡ଼ିନି। ଅଂଶ କହେ, ତାହେଲେ କିଏ ପୋଡ଼ିଲା? ମଲ୍ଲିକା କହେ, ସେହି ଆଦ୍ୟାର କାମ ହୋଇଥିବ। ଅଂଶ କହେ, ତମ ପାଖରେ କିଛି ପ୍ରମାଣ ଅଛି? ମଲ୍ଲିକା କହେ, ନାଇଁ। ଅଂଶ କହେ, ବିନା କାରଣରେ ସବୁବେଳେ ଆଦ୍ୟାଙ୍କ ଉପରେ ମିଛ ଆରୋପ ଲଗାଉଛ କାହିଁକି? ମଲ୍ଲିକା କହେ, ସେ କଥା ଛାଡ଼, ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ଚାଲ ଆମେ ବାହାରକୁ ଯିବା, ଲଞ୍ଚ କରିବା। ଅଂଶ କହେ, ମୋର ଜରୁରୀ କାମ ଅଛି, ମୁଁ ତୁମ ସହିତ ଯାଇପାରିବିନି। ଅଂଶ ମଧ୍ୟ ଏକୁଟିଆ ବାହାରି ଚାଲିଯାଏ। ମଲ୍ଲିକାର ସବୁ ସ୍ୱପ୍ନ ଭାଙ୍ଗିଯାଏ। ଆଉ ଜହ୍ନବୀ ମଲ୍ଲିକା ପାଖକୁ ଯାଇ କହେ, ଦିଦି, ଦେଖିଲ ତ, ଅଂଶ ବାବୁ ତମ କଥା ରଖିଲେନି। ମୋତେ ଲାଗୁଛି ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସାଙ୍ଗରେ ମିଶି ବାହାରକୁ ଭାଲେଣ୍ଟାଇନ୍ ଡେ ମନେଇବାକୁ ଯାଉଛନ୍ତି। ତମେ ଦେଖିନ ଦୁଇ ଜଣ କେମିତି ମ୍ୟାଚିଂ କଲା ଭଳିଆ ଡ୍ରେସ୍ ପିନ୍ଧିଛନ୍ତି? ତମ ଅଜାଣତରେ ଦୁଇ ଜଣ ଲୁଚାଛପା ପ୍ରେମ ଚାଲିନି? ମଲ୍ଲିକା ରାଗିଯାଏ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରନ୍ତୁ ଏବଂ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ନମସ୍କାର।